ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ 2018-19। ଲାଗୁ ହେବ ବଜେଟ୍ ପ୍ରସ୍ତାବ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାଧାରଣ ବଜେଟ୍ରେ କରିଥିବା ଘୋଷଣା ଅନୁଯାୟୀ ମହଙ୍ଗା ହେବ branded mobile phone. Mobile phone ଉପରେ ସୀମା ଶୁଳ୍କ ବୃଦ୍ଧି କରାଯାଇଛି। ଫଳରେ ବାହାରୁ ଆମଦାନୀ କରାଯାଉଥିବା ବ୍ରାଣ୍ଡେଡ୍ ମୋବାଇଲ୍ ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତା ସହିତ ଏଲ୍ଇଡି ଟିଭି ସହ ସ୍ମାର୍ଟ ୱାଚ୍ ଏବଂ ସନଗ୍ଲାସ୍ ବି ମହଙ୍ଗା ହେବ। ସେହିପରି ହୀରା ଓ ରତ୍ନପଥର ସହିତ ସୁନା ଗହଣା ମହଙ୍ଗା ହେବ। ସିଗାରେଟ୍ ଓ ଲାଇଟରର ଦର ବି ବଢ଼ିବ। ଅନ୍ୟପକ୍ଷରେ ଶସ୍ତା ହେବ ଇମ୍ପୋର୍ଟେଡ୍ କାଜୁ ବାଦାମ। କାଜୁ ଉପରେ ସୀମା ଶୁଳ୍କ 5%ରୁ 2.5%କୁ ହ୍ରାସ କରାଯାଇଛି। ସେହିପରି ସୌରଶକ୍ତି ଉତ୍ପାଦନ ପାଇଁ ବ୍ୟବହୃତ ସାମଗ୍ରୀ ମଧ୍ୟ ଶସ୍ତା ହେବ। ସେପଟେ କିନ୍ତୁ ଆୟକର ଦେଉଥିବା ବ୍ୟକ୍ତିଙ୍କୁ ଆୟ ଉପରେ 3% ବଦଳରେ ଏଣିକି 4% ସେସ୍ ଦେବାକୁ ପଡ଼ିବ। ଆୟକର ସ୍ଲାବ୍ରେ ଏଥର ଯଦିଓ କିଛି ରିହାତି ମିଳିନାହିଁ, ସ୍ୱାସ୍ଥ୍ୟ ଓ ପରିବହନ ରିଇମ୍ବର୍ସମେଣ୍ଟ ବାବଦକୁ 40,000 ଟଙ୍କା ଛାଡ଼ ମିଳିବ।